ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ। ମୋ ଝିଅ ସୀମା, କୁଆଡ଼େ ଯିବୁ? ମନଟା ଦେଖନ୍ତୁ କ'ଣ ହେଉଛି ଏଇଠି। ଏଇଠି ଦେଖନ୍ତୁ। ସୀମା, କ'ଣ ଖାଇଲୁ?
ମିଠା।
ଆଉ କ'ଣ ଖାଇଲୁ?
ମିକ୍ସଚର ଆଉ ମୁଢ଼ି ମୁଆଁ।
ମୁଢ଼ି ମୁଆଁ। ସେ ଖାଇକି ସ୍କୁଲ ଅଙ୍ଗନବାଡ଼ି ଯିବ। ଆଉ ମୁଁ ସକାଳୁ ଉଠିକି ସିଲେଇ କାମ କରିବାର ଅଛି। ଜଣେ ଛୁଆ ଅଛି, ତାଙ୍କର ସ୍କୁଲ ଯିବେ, ତାଙ୍କର ଡ୍ରେସଟା ଟିକେ ସିଲେଇ କରିବାର ଅଛି। ସେଇଥିପାଇଁ ସକାଳୁ ଉଠିକି ମୁଁ ଆଗେ ଝିଅକୁ ଖାଇବା ରେଡ଼ି କରିକି ସ୍କୁଲ ଅଙ୍ଗନବାଡ଼ି ଛାଡ଼ିବାରେ ବ୍ୟସ୍ତରେ ଅଛି। ଆଉ ଝିଅଟିର ଡ୍ରେସ୍ ସିଲେଇ କରିବାରେ ବ୍ୟସ୍ତ ଅଛି।
ନାଇଁ, ନୂଆ ବୋଉ ଡାକ, ନୂଆ ବୋଉ ଶିଖ। ଆକୁ ବି ନେଇକି ଯା ସ୍କୁଲକୁ। ଏଇ ଟିକିକି ସ୍କୁଲକୁ ନେଇକି ଯା, ପାଠ ପଢିବ। ଲିପଷ୍ଟିକ୍ କଣ ପୋଛିଦେଲୁ? ମୁଁ କହିଲା ଲିପଷ୍ଟିକ୍ ପୋଛିଦେଲୁ। ହଁ, ଲଗେଇଛି ତ, ଭଲ ସାଇଜ କି ଲଗେଇଛି। ହଁ, ସାଇଜ ଲଗେଇଛି ବା, ମୁଁ ସେଇଟା କହିଲି ଲିପଷ୍ଟିକ୍ ତମେ ଲଗେଇଦେଲୁ। ଦେଖୁଛୁ? ଯା ଯା ଯା, ସବୁ ଯା ଯା, ଅଙ୍ଗନବାଡି ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରିଛୁ ଦେଖନ୍ତୁ ଚିକେନ୍ ପାଇଁ ମୋ ଝିଅ ଲୁସି ସାଙ୍ଗରେ। ଆଜ୍ଞା, 60 ଟଙ୍କା, 20 3 ଟଙ୍କା।
ମୁଁ ଏଇଟା ଆସୁଥିଲି, ଯେଉଁ ଓପି ନାହିଁ, ଓପିରୁ ଆସୁଥିଲି, ଗୋଟେ ଛୋଟ ପିଲାଟା ବସିକି କାନ୍ଦୁଥିଲା। ବସି ତ ନୁହଁ, ଏମିତି ଗାମୁଛା ଗୋଟେ ପଡ଼ିଛି, ସେ ଶୋଇ ଶୋଇକି କାନ୍ଦୁଛି। ଯେଉଁ ରାସ୍ତା ସାଇଡ଼୍ରେ ନାହିଁ ଉଞ୍ଚା ଉଞ୍ଚା, ସେଇଠି ଶୋଇଛି। ତା କ'ଣ ଛୁଆଟା କାନ୍ଦୁଛି, ଗୋଟେ ଗଞ୍ଜିଟା ପିନ୍ଧିଛି। କ'ଣ କରୁଛି, ଠିଆ ହେଲି, କୁଆଡ଼େ ଗଲା, ମା ଫା କାହିଁ କେହି ନାହିଁ, 10 ମିନିଟ୍ ଖଣ୍ଡେ ଠିଆ ହେଲି, ଦେଖିଲି ଆସିଲେନି, ପଳେଇ ଆସିଲି। ଆଉ।